ନା ନାଇଁ, ଇଏ ମନ୍ତ୍ରୀ ଆମର ବଢ଼ିଆ ମନ୍ତ୍ରୀ, ମୋର ପୁତୁରା, ସେ ଟୋପେ ପିଏନି, ଏକଦମ ଭାରି ଷ୍ଟ୍ରଙ୍ଗ। ଯାହା ହଉ, ଯେମିତି ଭେଜାଲ ମଦ ବାହାରିଛି, ବୁଲଡୋଜର ନେଇ, ଜେସିବି ନେଇ ତଡ଼ାତଡ଼ି କରି ନଷ୍ଟ କରାହେଇଛି। ଆଉ ଭୁବନେଶ୍ୱରରେ କେଉଁଠି ଭେଜାଲ ମଦ, ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କର ଏବଂ ସେ ଲୋକଙ୍କୁ ଜେଲକୁ ପଠା। ନା ନା, ଏଇନା ଚାରିଆଡ଼େ ରେଡ୍ କରୁଛନ୍ତି। ଆମ ମନ୍ତ୍ରୀ ଭାରି ଭଲ ମନ୍ତ୍ରୀ। ଏକ୍ସାଇଜ୍ ଡିପାର୍ଟମେଣ୍ଟଟାକୁ ସୁଦୃଢ଼ କରିକି ଚାରିଆଡ଼େ ରେଡ୍ ହେଉଛି। ଯେଉଁଠି ଚୋରା ମଦ ଧରା ହେଉଛି, ଯେଉଁଠି ଯାହା ହଉ, ଆମେ ଆପଣମାନଙ୍କ ଜରିଆରେ ଆମେ ନିବେଦନ କଲୁ, ପୁରୀ ବେଳାଭୂମିରେ କୁଡ଼ିଆ ମଦ ଦୋକାନ ଖୋଲନି। ଯାଉ, ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମରି ରିପୋର୍ଟ ଉପରେ। ଏବଂ ମୁଁ ତାଙ୍କ ସହିତ ସାକ୍ଷାତ କରି କହିଥିଲି, ଆମେ ବେଳେ ଆମେ ବନ୍ଦ କରିଥିଲୁ, ତମେ ବନ୍ଦ କର। ଗୋଟେ ଭଲ କାମ କରିଛନ୍ତି ଏକ୍ସାଇଜ୍ ମନ୍ତ୍ରୀ ହରିଚନ୍ଦନ ପୃଥ୍ୱୀରାଜ, ଧନ୍ୟବାଦ ତାଙ୍କୁ। ପୁରୀ ସମୁଦ୍ର କୂଳରେ ଯେଉଁ କୁଡ଼ିଆ ମଦ ଦୋକାନ ବନ୍ଦ କରିଦେଇଛନ୍ତି। ଯାଉ, ଧରା ହେଲାଣି ତ, ରେଡ଼ ହେଲାଣି, ଭଙ୍ଗା ଭଙ୍ଗି ହେଲାଣି, ଧରା ହବ, ଯିବ କୁଆଡ଼େ? ଆଇନ ଆଗରେ କେହି ନୁହଁ, ଯେଡ଼େ ବଡ଼ ଲୋକ ହଉ, ଆଜି ନହେଲେ କାଲି ଧରା ହବ। ଚାରିଆଡ଼େ ରେଡ୍ କରାଯିବ, ତାକୁ ଧରିବା ଦରକାର। ତାହେଲେ ଲୋକଙ୍କର ଭୟ ରହିବ ଆଉ ଚୋରା ମଦ ବିକିବେନି।